ଆପଣମାନେ ତ ଅନେକ ଥର ଦହିବରା ମାର୍କେଟରୁ କିଣିକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ଏହି ନରମ ଦହିବରା ଘରେ ବନାନ୍ତୁ ଆଉ ମାର୍କେଟରୁ ଆଣିକି ଖାଇବା ପାଇଁ ବିଲକୁଲ ବି ମନ କରିବେନି। ଚାଲନ୍ତୁ, ବିଳମ୍ବ ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଏଠି କଳା ବିରିକି 500 ଗ୍ରାମର ନେଇଗଲି। ତାକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇକି ମୁଁ ଏଠି ଆଣଟି, ଯେହେତୁ ମୁଁ ଏଠି ଗ୍ରାଇଣ୍ଡରରେ ବାଟିବି, ଏଠି ଆଣଟି ଆଗ ପ୍ରସ୍ତୁତ କରିନେଲି। ତା ପାଇଁ ଏଠି କିଛି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା। ପ୍ରଥମେ ଆଣଟିକୁ ବାଟିକି ପ୍ରାୟତଃ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ। ଆଣଟି ଭଲ ଭାବେ ଫାମ୍ପି ହୋଇସାରିଲା ପରେ ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର ଆଉ ସୁଜି, କଞ୍ଚା ଲଙ୍କା, ଅଦାକୁ ଏକା ସାଙ୍ଗରେ ପକେଇକି ତାକୁ ମିକ୍ସ କରିନେଇ ପ୍ରାୟତଃ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆଣଟିକୁ ରଖିନେବେ। ବିଲକୁଲ ବି ଆପଣଙ୍କର ବରା ଟାଣ ହେବନି, ପୁରା ସ୍ପଞ୍ଜ ଭଳି ନରମ ହେବ। ଏବେ ଆମେ ତା ଦେହରେ ଆଣରେ କିଛି ସୁଜିକୁ ଆଡ଼୍ କରିବା ଆଉ ଛେଚା ଅଦା ଆଉ ଛେଚା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଉ କିଛି ପିଆଜ ପକେଇକି ସର୍ବପ୍ରଥମେ ଆମେ ଆଣଟିକୁ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟିକି ପ୍ରାୟତଃ ସ୍ୱାଦ ଅନୁସାରେ ଲୁଣ, ପ୍ରାୟତଃ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇକି ରଖିଦେବା, ଯେପର୍ଯ୍ୟନ୍ତ ଆମର ଆଣଟି ଭଲ ଭାବେ ଫାମ୍ପି ନ ହୋଇଛି ସେପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଏବେ ଆମେ ବରାଟି ଛାଣିବା ପାଇଁ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି ଗ୍ୟାସଟି ଅନ୍ କରିଦେଲି। ଗ୍ୟାସରେ 1 ଲିଟର ରିଫାଇନ୍ ତେଲ ଦେଇଦେବା। ତେଲଟି ଭଲ ଭାବେ ତାତିଗଲା ପରେ ତାପରେ ଆମେ ବରାକୁ ସବୁ ଏହିପରି ଭାବରେ ଛାଣିକି ରଖିଦେବା। ଆପଣଙ୍କର ବରା କ'ଣ ଟାଣ ହୋଇଯାଉଛି କି? ଯଦି ବରାଟି ଟାଣ ହୋଇଯାଉଛି, ତାହେଲେ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ବରା ଏବେ ଆମର ଗୋଟେ ପଟ ଭଲ ଭାବେ ହୋଇଗଲାଣି। ଏବେ ଆମେ ଆଉ ଗୋଟେ ପଟକୁ ତାକୁ ଗୋଟେ ଲେଉଟେଇ ନେବା, ଯେମିତିକି ଭିତର ସିଝିଯିବ, ଉପରଟା କ୍ରିସ୍ପି ପରି ରହିବ। ଦେଖନ୍ତୁ, ବରାଟି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି ଗୋଟେ ପାତ୍ରରେ ରଖିନେବା। ତାପରେ ଆମେ ଅଲଗା ଦହିଟି ଛୁଙ୍କ କରିବା। ଆପଣମାନେ ବରାଟିକୁ କାଢ଼ି ସାରିବାର 5 ମିନିଟ୍ ପରେ ଟିକେ ଥଣ୍ଡା ହେଇଗଲେ ହାଲକା ଉଷୁମ ପାଣିରେ ବରାଟିକୁ ପକାଇ ନେବେ। ମୁଁ 500 ଗ୍ରାମର ଦହି ଦେଇଯାଉଛି। ଦହିଟି ଗୋଟେ ପାତ୍ରରେ ବାହାର କରିନେବା। ତା ପାଇଁ ଆମେ ଏଠି ଛୁଙ୍କଟି ପ୍ରସ୍ତୁତ କରିବା। କଢ଼େଇରେ କିଛି ତେଲ, ରିଫାଇନ୍ ତେଲ ଆଉ କିଛି ସୋରିଷ ଆଉ କିଛି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ କାଶ୍ମୀର ମିର୍ଚି ଗୁଣ୍ଡ ଦେଇ ଭଲ ଭାବେ ଛୁଙ୍କଟି ଆଗ ପ୍ରସ୍ତୁତ କରିନେବା।
ଆପଣମାନେ ଲଙ୍କାଗୁଣ୍ଡ ପକାଇଲା ବେଳେ ଗ୍ୟାସଟିକୁ ବନ୍ଦ କରିଦେବେ। ସେଇ ଗରମ ତେଲରେ ଆପଣମାନେ ଲଙ୍କାଗୁଣ୍ଡକୁ ପକାଇବେ। ଟିକେ ଦହିର କଲର୍ ଆସିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ। ଏବେ ଆମେ ସେଇ ଦହିରେ ଛୁଙ୍କଟିକୁ ଆଡ଼ କରିବା। ଦେଖନ୍ତୁ, ଦହିର କଲରଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ରେସିପିଟି ଘରେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ଗୀତା ଫୁଡ ବ୍ଲଗରେ ଦେଖିବାକୁ ପାଇପାରିବେ। ପାଣିରେ ଭିଜେଇକି ରଖିଥିବା ବରାକୁ ଏବେ ଆମେ ଦହିରେ ଦେଇଦେବା। ଆପଣମାନେ ପାଣିରେ ବରାଟି ଭିଜେଇଲା ବେଳେ ପ୍ରାୟତଃ 5 ମିନିଟ୍ ପର୍ଯ୍ୟନ୍ତ ବରାଟିକୁ ଭିଜେଇ ଦିଅନ୍ତୁ। ତାପରେ 5 ମିନିଟ୍ ପରେ ବରାକୁ ଛାଣିକି ଗୋଟେ ଅଲଗା ଜାଗାରେ ରଖିଦେବେ। ତାପରେ ଯାଇକି ଦହିରେ ପକେଇବେ, ନଚେତ୍ ବରା ଭିତରେ ଯେଉଁ ପାଣି ଥାଏ, ଆପଣଙ୍କର ଦହିଟିକୁ ପାଣିଆ ହୋଇଯିବ। ଏବେ ଆମେ ପ୍ଲେଟରେ ତାକୁ ଗୋଟେ ଗୋଟେ କାଢ଼ିକି ଆଗ ପ୍ରଥମେ ସଜାଡ଼ି ନେବା। ଦେଖନ୍ତୁ, ବରାର କଲରଟା କେତେ ସୁନ୍ଦର ହେଇଛି ଆଉ ଦହି ସହ ପୁରା ପରଫେକ୍ଟ ଭାବରେ ଦହିଟି ପିଇ ଯାଇଛି। ବରାଟି ବି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଆପଣମାନଙ୍କୁ ଦହିବରା ସହ ଆଳୁଦମ ଭଲ ଲାଗେ ନା ନାହିଁ, ନିହାତି ଭାବେ ଗୋଟେ କମେଣ୍ଟ କରନ୍ତୁ। ଆପଣମାନେ ଏଇ ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ। ରଜ ସ୍ପେଶାଲ ଦହିବରା। ଏବେ ଆମେ ତା ଦେହରେ କିଛି ପିଆଜକୁ ଦେଇଦେବା। ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଦହିବରା ରଜ ସ୍ପେଶାଲ। ଆପଣମାନଙ୍କୁ ଯଦି ଗୀତା ଫୁଡ ବ୍ଲଗର ଓଡ଼ିଆ ରେସିପି ସବୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ଗୀତା ଫୁଡ ବ୍ଲଗରେ ଦେଖିବାକୁ ପାଇପାରିବେ। ମୁଁ ଏଠି କିଛି ସେଉ ଆଉ କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍ ଆଉ କିଛି ବିଟ ଲୁଣ ଆଉ କିଛି ଧନିଆ ପତ୍ର ଦେଇକି ଆମର ପ୍ରସ୍ତୁତ କରିନେବା ସ୍ପେଶାଲ ସ୍ପଞ୍ଜ ଦହିବରା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ନିହାତି ଭାବେ ପସନ୍ଦ ଆସିଥିବ। ରହିଲି, ଆଉ ଗୋଟେ ନୂଆ ରେସିପି ସହ ପୁଣି କାଲି ଦେଖାହବ। ଜୟ ଜଗନ୍ନାଥ।